ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏହି 20ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କର ନୂଆ ନିୟମ ଆସିଯାଇଛି, ଯାହାକି ସରକାରଙ୍କ ତରଫରୁ 20ତମ କିସ୍ତିର ଟଙ୍କା ଦେବା ପୂର୍ବରୁ ନୂଆ ନିୟମ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇ କ'ଣ ନୂଆ ନିୟମ କରାଯାଇଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ଏହା ସହିତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ କେତେ ତାରିଖ ସୁଦ୍ଧା ପାଇପାରିବେ, ତାରି କନଫର୍ମ ଡେଟ୍ ମଧ୍ୟ ମୁଁ ଜଣାଇଦେବି ଯେ ଆପଣମାନେ ଯାହାକି ସେଇ ଡେଟ୍ରେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ସେଥିପାଇଁ ଦେଖନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ କ'ଣ ନୂଆ ନିୟମ ରହିଛି। ତାପରେ ଆପଣମାନଙ୍କୁ ଜଣାଇଦେବି ଯେ ଆପଣମାନେ କେତେ ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପାଇପାରିବେ। ପ୍ରଥମେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ନୂଆ ନିୟମ କରାଯାଇଛି, 1 ନମ୍ବର ରହିଛି ଫାର୍ମର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ, କିନ୍ତୁ 20ତମ କିସ୍ତିରେ ସମସ୍ତଙ୍କୁ ଯାହାକି ଟଙ୍କା ମିଳିବ। ଦେଖନ୍ତୁ, ପୂର୍ବରୁ ଯାହାକି କୁହାଯାଉଥିଲା ଯେ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିବେନି, ସେମାନେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କର ଏ ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଟଙ୍କା ପାଇପାରିବେ ନାହିଁ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଆପଣଙ୍କର ନୂଆ ଅପଡ଼େଟ୍ ଆସିଯାଇଛି ଯେ ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁମାନେ ବି ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତା ସହିତ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିଛି, ସେଇ 20ତମ କିସ୍ତିରେ ଟଙ୍କା ପାଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ସୂଚନା ଦିଆଯାଇଛି। 2 ନମ୍ବରରେ କ'ଣ ରହିଛି ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଯାହାକି ଫାର୍ମର ରେଜିଷ୍ଟ୍ରେସନକୁ କୋହଳ କରାଯାଇଛି। ଆଗରୁ ଆପଣଙ୍କର ଯେଉଁ ବାଧ୍ୟତାମୂଳକ କରାଯାଇଥିଲା, ଏବେ କିନ୍ତୁ ସରକାରଙ୍କ ତରଫରୁ କୋହଳ କରାଯାଇଛି। ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ ନ କଲେ ମଧ୍ୟ ପିଏମ୍ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ରହିଛି, ସେଇ କିସ୍ତିରେ ଯାହାକି ଆପଣ ଟଙ୍କାଟି ପାଇପାରିବେ। ଥିଲା ଆପଣଙ୍କର 2 ନମ୍ବର। 3 ନମ୍ବରରେ କ'ଣ ରହିଛି ଦେଖନ୍ତୁ, 21ତମ କିସ୍ତିରେ କେବଳ ସେମାନଙ୍କୁ ମିଳିବ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିଥିବେ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, 20ତମ କିସ୍ତିରେ ଟଙ୍କାଟି ସରକାରଙ୍କ ତରଫରୁ ଦିଆଯିବ। କିନ୍ତୁ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ଆସିବ, 20ତମ ପରେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ଆପଣ ଟଙ୍କାଟି ପାଇପାରିବେ ନାହିଁ। ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିନଥିବେ, ସେମାନଙ୍କୁ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ବାଦ ଦିଆଯିବ। ସେମାନେ ଆଉ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଯାହାକି ସେମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ ଯଦି ନ କରୁଛନ୍ତି, ତାହେଲେ ଆପଣ 21ତମ ଯେଉଁ କିସ୍ତିର ଟଙ୍କା ଆସିବ, ସେଇ 21ତମ କିସ୍ତିରେ ଆପଣଙ୍କର ନାଁକୁ ଯାହାକି ସରକାରଙ୍କ ତରଫରୁ ବାଦ ଦିଆଯିବ ଆଉ ଆପଣ ପାଇପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, 4 ନମ୍ବର କ'ଣ ରହିଛି? ନିଜ ନାଁରେ ଜମି ପଟ୍ଟା ଥିଲେ ଯାହାକି ଆପଣଙ୍କର ଯେଉଁ ଭିଓଡବ୍ଲ୍ୟୁ ରହିଛନ୍ତି, ଆପଣଙ୍କର ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଆପଣ ଯାହାକି ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ କୁହାଯାଉଛି, ସେଇ ଫାର୍ମର ରେଜିଷ୍ଟ୍ରେସନଟିକୁ ଆପଣଙ୍କ ବ୍ଲକର ଯେଉଁ କୃଷି ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଆପଣମାନେ ଯାହାକି ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଆପଣଙ୍କ ନାଁରେ ଜମି ପଟ୍ଟା ଥିଲେ ଯାହାକି ଆପଣମାନେ ଆପଣଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆପଣ ନିଜେ ମଧ୍ୟ ଚାହିଁଲେ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କର ଯେଉଁ ସିଏସ୍ସି ସେଣ୍ଟର ରହିଛି, ସେ ସିଏସ୍ସି ସେଣ୍ଟରକୁ ଯାଇକି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ସେଇଠି ଆପଣଙ୍କୁ ଟଙ୍କା ଦେଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଆପଣଙ୍କର ଯେଉଁ ବ୍ଲକର ଭିଓଡବ୍ଲ୍ୟୁ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣ ମାଗଣାରେ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଆପଣଙ୍କ ନାଁରେ ଯାହାକି ଜମି ପଟ୍ଟା ଥିବା କଥା। ତା ସହିତ ଦେଖନ୍ତୁ, ଯେଉଁମାନଙ୍କ ନାଁରେ ଜମି ପଟ୍ଟା ନାହିଁ, ସେମାନଙ୍କୁ ଯାହାକି ଜମି ପଟ୍ଟା ନିଜ ନାଁରେ କରିବାକୁ ପଡ଼ିବ। ନହେଲେ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ବାଦ ପଡ଼ିବେ ଆଉ ଆପଣ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯଦି ଜମି ରହିଛି ଏବଂ ଆପଣଙ୍କ ନାଁରେ ଯଦି ସେ ଜମିଟି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ପ୍ରଥମେ ଆପଣଙ୍କ ନାଁରେ ଜମିଟି ରେଜିଷ୍ଟ୍ରେସନ କରିଦିଅନ୍ତୁ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ କୃଷକ ପୋର୍ଟାଲକୁ ଯାଇକି ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ପୋର୍ଟାଲଟି ରହିଛି, ସେ ପୋର୍ଟାଲକୁ ଯାଇକି ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଆପଣଙ୍କର ଯେଉଁ ଭିଓଡବ୍ଲ୍ୟୁ ରହିଛନ୍ତି, ତାଙ୍କ ଦ୍ୱାରା ଯାହାକି ଆପଣ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଏବଂ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ମଧ୍ୟ ପାଇପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, 6 ନମ୍ବରରେ କିଏ ଦେଖନ୍ତୁ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ନେକ୍ସଟ କିସ୍ତିର ଟଙ୍କା ରହିଛି, ସେଇ ନେକ୍ସଟ କିସ୍ତିର ଟଙ୍କା ପାଇପାରିବେ। ଯିଏ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ କରିଥିବେ, ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଥିବ, ତା ସହିତ ଲ୍ୟାଣ୍ଡ ସିଡ଼ିଂ ହେଇଥିବ, ଏହା ସହିତ ଆପଣଙ୍କର ଡିବିଟି ସିଡ଼ିଂ ହେଇଥିବ, ଆପଣଙ୍କର ଯେଉଁ ଡିବିଟି ଆକ୍ଟିଭ୍ କୁହାଯାଉଛି, ଏଇ ଡିବିଟି ଆକ୍ଟିଭ୍ ହେଇଥିବ, ତାହେଲେ ଆପଣ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ରହିଛି, ସେଇ କିସ୍ତିରେ ଯାହାକି ଆପଣ ଟଙ୍କାଟି ପାଇପାରିବେ।
ତେବେ ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, କେମିତି ଚେକ୍ କରିପାରିବେ ଦେଖନ୍ତୁ। କରିବେ ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟିକୁ ଓପନ୍ କରିଦେବେ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣ ଆସିଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ବହୁତ ସାରା ଯାହାକି ଅପସନ୍ ଶୋ କରୁଛି। ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣ ଟିକେ ତଳକୁ ଏମିତି ନେଇଯିବେ। ନେଇଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ନୋ your status ଲେଖା ହେଇଛି। ଦେଖନ୍ତୁ, ମୁଁ ଏଇଠି ମାର୍କ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ନୋ your status ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଟିକେ ୱେଟ୍ କରିଦେବେ। ୱେଟ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ବକ୍ସ ରହିଛି। ଏଇ ବକ୍ସରେ ଆପଣ କ'ଣ କରିବେ? ଏଇ ଯେଉଁ ଆପଣଙ୍କର ଖାଲି ବକ୍ସ ରହିଛି, ସେ ବକ୍ସରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣ ଏଇଠି ଦେଖନ୍ତୁ ଲେଖା ହେଇଛି ନୋ your registration number. ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ପାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବରଟି ପାଇଗଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଆପଣଙ୍କର ଏଇଠି ବକ୍ସ ରହିଛି, ଏଇ ବକ୍ସରେ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ଦେଇଦେଲା ପରେ ଏଇ ଯେଉଁ ଆପଣଙ୍କର କ୍ୟାପଚାଟା ରହିଛି, ଏଇ କ୍ୟାପଚାଟା ଆପଣ ଏଇଠି ଲେଖିଦେବେ। ଏଇଟା ଯେମିତି ଆପଣଙ୍କର ଲେଖା ହେଇଛି, ସେମିତି ଆପଣ ଏଠି ଲେଖିକି ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏସବୁ ଫିଲ୍ଅପ୍ କରିକି ଆପଣଙ୍କୁ ମୁଁ ନେକ୍ସଟ ଟିଭିରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ଆପଣଙ୍କର ଯେଉଁ ଓଟିପି ରହିଛି, ସେ ଓଟିପିଟା ଯିବ। ଓଟିପିଟା ଦେଇଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏମିତି ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ପୂର୍ବରୁ କହୁଥିଲି ଯେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଥିବା କଥା। ଦେଖନ୍ତୁ, ଆପଣଙ୍କର ଉପରେ ଯାହାକି ଦେଖନ୍ତୁ, ମୁଁ ମାର୍କ କରିକି ଦେଖାଇ ଦେଉଛି। ଉପରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ ଇ କେୱାଇସି, ଏଇଠି ଆପଣଙ୍କର ଦେଖନ୍ତୁ ଇ କେୱାଇସି ଷ୍ଟାଟସ୍ ରହିଛି। ଇ କେୱାଇସିରେ ମଧ୍ୟ ଆପଣଙ୍କର ୟେସ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ହେଇଥିବ? ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ରେ ମଧ୍ୟ ଆପଣଙ୍କର ୟେସ୍ ଥିବା କଥା। ଯଦି ଆପଣଙ୍କର ତିନିଟା ଯାକ ୟେସ୍ ରହିଛି, ତାହେଲେ ଆପଣମାନେ ଆପଣଙ୍କର ଏ ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ଆପଣ 2000 ଟଙ୍କା ପାଇପାରିବେ। ନେକ୍ସଟ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ କେତେ ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି? ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯାହାକି ମୁଁ ପୂର୍ବରୁ ତଥ୍ୟ କିଛି ମୁଁ ଆପଣଙ୍କ ସାମ୍ନାରେ ଦେଖାଇବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ଆପଣଙ୍କର 18ତମ କିସ୍ତିର ଟଙ୍କା ମିଳିଥିଲା, ଯାହାକି ଆପଣଙ୍କର ଗତ ଜୁନ୍ ମାସରେ ଯେଉଁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ମିଳିଥିଲା, ସେଇଟା ଆପଣଙ୍କର କେତେ ତାରିଖରେ ମିଳିଥିଲା? 18 ଜୁନ୍ 2024ରେ ମିଳିଥିଲା। ଯାହାକି ଆପଣଙ୍କର 18 ତାରିଖ, ଜୁନ୍ ମାସର 18 ତାରିଖରେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ମିଳିଥିଲା। ଯଦି ଯାହାକି ସରକାରଙ୍କ ତରଫରୁ 17ତମ କିସ୍ତିର ଟଙ୍କା ଯାହାକି ଆପଣଙ୍କର ଜୁନ୍ ମାସର 18 ତାରିଖରେ ଦିଆଯାଇଥିଲା, ଯାହାକି ଆପଣଙ୍କର 2024 ଜୁନ୍ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଯାହାକି 2000 ଟଙ୍କା ଲେଖାଏଁ କେନ୍ଦ୍ର ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଥିଲା। ଏବେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ମୁଁ ତଥ୍ୟ ଦେଖୁଛି। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ମୁଁ ତଥ୍ୟ ଯାହାକି ଦେଖାଇବା ପାଇଁ ଚାହୁଁଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଏଇଠି ପୂର୍ବରୁ ଆପଣଙ୍କର ଯେଉଁ 11ତମ କିସ୍ତିର ଟଙ୍କା ଦିଆଯାଇଥିଲା, ଯାହାକି ଆପଣଙ୍କର ସେଇ ଜୁନ୍ ମାସରେ ଯାହାକି ଦିଆଯାଇଥିଲା, ସେଇଟା ଆପଣଙ୍କର ଡେଟ୍ ଥିଲା ଯାହାକି ଜୁନ୍ 1 ତାରିଖ 2022ରେ, ଯାହାକି ଆପଣଙ୍କର ଜୁନ୍ 1 ତାରିଖ 2022ରେ ଦିଆଯାଇଥିଲା। ତା ସହିତ ଆପଣଙ୍କର ନେକ୍ସଟ ଦେଖିବେ ଯଦି, ଆପଣଙ୍କର 2022 ଗଲା, ଆପଣଙ୍କର ଏଇଟା ଆପଣଙ୍କର 2024ରେ ଯେଉଁ 17ତମ କିସ୍ତିର ଟଙ୍କା ଦିଆଯାଇଥିଲା, ଆପଣଙ୍କର ଜୁନ୍ ମାସର 18 ତାରିଖରେ ଦିଆଯାଇଥିଲା। ଦେଖନ୍ତୁ, ଏଇଠି ଆପଣଙ୍କର ଜୁନ୍ ମାସର 18 ତାରିଖରେ ଦିଆଯାଇଥିଲା। ତାହେଲେ ଆପଣ ଏଇଠି ଜାଣିପାରୁଥିବେ ଯେ ଆପଣଙ୍କୁ ଏଇ ଯେଉଁ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା ମିଳିବ, ଆପଣଙ୍କର ଯେଉଁ 20ତମ କିସ୍ତିର ଯେଉଁ ଟଙ୍କା ମିଳିବ, ସେଇ 20ତମ କିସ୍ତିର ଟଙ୍କା ଆପଣଙ୍କୁ କେତେ ତାରିଖ ସୁଦ୍ଧା ମିଳିବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ସପ୍ତାହରୁ, ଆପଣଙ୍କର 1 ତାରିଖରୁ 20 ତାରିଖ ଭିତରେ ଯାହାକି ଆପଣଙ୍କୁ ଏଇ ଟଙ୍କାଟି ମିଳିଯିବ। ହୁଏତ ଆପଣମାନଙ୍କୁ 18 ତାରିଖରେ ମିଳିପାରେ, ହୁଏତ ଆପଣମାନଙ୍କୁ 15 ତାରିଖରେ ମିଳିପାରେ, କିନ୍ତୁ ଆପଣମାନଙ୍କୁ 20 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ମିଳିବାର ପୁରା ଚାନ୍ସ ରହିଛି, ଯାହାକି ଆପଣ ଜୁନ୍ ମାସର ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଯାହାକି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।